ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଦୁର୍ଗା ପୂଜା ଆସୁଛି, ତ ଦୁର୍ଗା ପୂଜାରେ ତ ସମସ୍ତେ ବ୍ରତ ନିହାତି ରଖିବେ। ବ୍ରତରେ ଆମେ ବିଶେଷ କିଛି ଖାଇନଥାଉ, ତ ମୁଁ ଆଜି ଆପଣମାନଙ୍କ ସହିତ ବ୍ରତରେ ଖାଇବା ପାଇଁ ଗୋଟେ ବହୁତ ହି ଟେଷ୍ଟି କ୍ରିସ୍ପି ରେସିପି ନେଇକି ଆସିଛି। ଆଜି ଆମେ ସାବୁଦାନାରେ ଏହି ରେସିପିଟିକୁ ବନେଇବୁ। ଆଜି ଆମେ ସାବୁଦାନାକୁ ବିନା ବତୁରେଇକି, ବିନା ଭାଜିକି କଞ୍ଚା ସାବୁଦାନାରେ ଏହି ଟେଷ୍ଟି ରେସିପିଟି ବନେଇବା। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି, ତା ଛଡ଼ା ଏହା ବହୁତ ହି କ୍ରିସ୍ପି। ଆପଣ ଏହାର ଶବ୍ଦ ଶୁଣିକି ଜାଣିପାରୁଥିବେ ଏହି ରେସିପିଟି କେତେ କ୍ରିସ୍ପି ବନିଛି। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିନେବା। ବ୍ରତରେ ଖାଇବା ପାଇଁ ସାବୁଦାନାର ଏହି ରେସିପି ବନେଇବା ପାଇଁ ମୁଁ ଏଠି ଅଧା କପ୍ ସାବୁଦାନା ନେଇଛି। ଏଠି ମୁଁ ଛୋଟ ବାଲା ସାବୁଦାନା ନେଇଛି, ଆପଣ ଚାହିଁଲେ ବଡ଼ ବାଲା ସାବୁଦାନା ବି ୟୁଜ୍ କରିପାରିବେ। ଏଠି ମୁଁ ସାବୁଦାନାକୁ ଗୋଟେ କପଡ଼ାରେ ପୋଛିକି ଭଲ ଭାବରେ ସଫା କରିନେଇଛି, କିନ୍ତୁ ସାବୁଦାନାକୁ ଏଠି ମୁଁ ଧୋଇନି କି ୟାକୁ ପାଣିରେ ବତୁରେଇନି। ଏବେ ଆମେ ଗୋଟେ ଛୋଟ ମିକ୍ସିଂ ଜାର୍ ନେବା, ସେଥିରେ ସବୁ ସାବୁଦାନାକୁ ଦେଇକି ଏହାର ଆମେ ପାଉଡ଼ର ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସାବୁଦାନାର ପାଉଡ଼ର ଏଠି ବନେଇକି ନେଇ ଆସିଛି। ଆପଣଙ୍କୁ ଏମିତି ହିଁ ସାବୁଦାନାର ପାଉଡ଼ର ବନେଇବାର ଅଛି। ଏବେ ଆମେ ଏହି ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ 3ଟି କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଉଥିବେ ସେ ଅନୁସାରେ ଲଙ୍କା ଦେବେ। ଅଧା ଛୋଟ ଚାମଚର ଜିରା ଦେଇଦେବା, ବହୁତ ହି ଭଲ ଫ୍ଲେଭର ଆସିବ। ଏବେ ମୁଁ ଗୋଟେ ବଡ଼ ସାଇଜର ଆଳୁକୁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ କାଟି ନେଇଛି। ଆଳୁକୁ କାଟିକି ମୁଁ ପାଣିରେ ରଖି ନେଇଥିଲି, ନହେଲେ ଆଳୁ କଳା ପଡ଼ିଯିବ। ଏବେ ଆମେ ପାଣିକୁ ଛାଣିକି ଆଳୁକୁ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଦେଇଦେବା ଓ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେବା ଓ ଏଥିରେ ଅଧା କପ୍ର ପାଣି ଦେଇକି ଏହାକୁ ଆମେ ଫାଇନ୍ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଫାଇନ୍ କରିକି ବାଟିକି ନେଇ ଆସିଛି। ଯଦି ଆପଣଙ୍କୁ ଆଉ ଟିକେ ଅଧିକା ପାଣି ଲାଗେ ଏହାକୁ ବାଟିବା ପାଇଁ, ତ ଆପଣ ଆଉ ଟିକେ ପାଣି ମଧ୍ୟ ଦେଇକି ଏହାକୁ ବାଟି ପାରିବେ। ତ ଯେମିତି ମୁଁ ଏହାକୁ ଫାଇନ୍ କରିକି ବାଟିକି ନେଇ ଆସିଛି, ସେମିତି ହିଁ ବାଟିବେ, ମିକ୍ସଚରକୁ ବେଶୀ ପାଣିଆ କରିବେନି। ଏବେ ଆମେ ଗୋଟେ ମିକ୍ସିଂ ବଲ୍ ନେବା, ସେଥିରେ ଏଇ ମିକ୍ସଚରକୁ ବାହାର କରିନେବା ଓ 1ରୁ 2 ମିନିଟ୍ ପାଇଁ ଏହାକୁ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ 5 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଏଠି 5 ମିନିଟ୍ ହୋଇଯାଇଛି। ଆମ ଏ ମିକ୍ସଚର ଆଗ ଅପେକ୍ଷା ଟିକେ ଗାଢ଼ା ହେଇଯାଇଛି। ତ ଏବେ ଆମେ ଏଥିରେ 4ରୁ 5 ଚାମଚ ପାଖାପାଖି ପାଣି ମିଶାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏକାଥରେ ବେଶୀ ପାଣି ଦେଇଦେବେନି, ଯେତିକି ଆବଶ୍ୟକ ହେବ ସେଇ ଅନୁସାରେ ପାଣି ଦେବେ। ଅଳ୍ପ ଅଳ୍ପ କରିକି 4-5 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଦେଖନ୍ତୁ, ବେଟର କନସିଷ୍ଟେନ୍ସି ଏମିତି ରଖିବାର ଅଛି, ପୁରା ପାଣି କରିବେନି କି ପୁରା ଗାଢ଼ କରିବେନି। ଆମେ ଯେମିତି ପକୋଡ଼ି ଛାଣୁ ସେମିତି ହିଁ ମିକ୍ସଚର କନସିଷ୍ଟେନ୍ସିକୁ ରଖିବେ। ତ ଏଇଠି ଆମର ମିକ୍ସଚର ରେଡ଼ି ଅଛି। ଚାଲନ୍ତୁ ଆମେ ୟାକୁ ଫ୍ରାଏ କରିନେବା। ତ ୟାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ପ୍ରଥମରୁ ତେଲକୁ ଗରମ କରିନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ମୁଁ ଭଲ ଭାବରେ ଗରମ କରିନେଇଛି। ତେଲ ଏଠି ଭଲ ଭାବରେ ଗରମ ଅଛି। ଏବେ ଆମେ ସାବୁଦାନାର ମିକ୍ସଚରରୁ ଏହାର ଛୋଟ ଛୋଟ ପକୋଡ଼ି ଛାଣି ନେବା। ମୁଁ ଯେମିତି ଛୋଟ ଛୋଟ ପକୋଡ଼ି ଛାଣି ନେଉଛି, ଆପଣ ମଧ୍ୟ ସେମିତି ଛାଣି ନେବେ। ଆପଣ ଚାହିଁଲେ ବଡ଼ ସାଇଜ୍ର ପକୋଡ଼ି ମଧ୍ୟ ଛାଣି ପାରିବେ, କିନ୍ତୁ ତାହା ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଏମିତି ଛୋଟ ଛୋଟ ବନେଇ ନେଲେ ତାହା ବହୁତ ଜଲ୍ଦି ଫ୍ରାଏ ହୋଇଯିବ। ତେଲକୁ ଆପଣ ପ୍ରଥମେ ଭଲ ଭାବରେ ଗରମ କରିନେବେ, ତା ଦେହରେ ପକୋଡ଼ି ଛାଣିବେ। ଆମେ ୟାକୁ ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଆମେ ଏସବୁ ପକୋଡ଼ିକୁ ଭଲ ଭାବରେ ଛାଣି ନେବା। ଯେତେବେଳେ ପକୋଡ଼ି ଟିକେ ଉପରେ ପଟୁ ଫ୍ରାଏ ହୋଇଯିବ, ଆମେ ୟାକୁ ଆର ପଟକୁ ଓଲଟେଇ ନେବା ଓ ଦୁଇ ପଟ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପକୋଡ଼ି ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହେଇଗଲାଣି। ଏବେ ଆମେ ୟାକୁ ତେଲରୁ ବାହାର କରିନେବା। ଏହି ପକୋଡ଼ି ବହୁତ ହି କ୍ରିସ୍ପି ବନିଥାଏ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ବହୁତ ସମୟ କ୍ରିସ୍ପି ରହିଥାଏ। ସାବୁଦାନାର ଏହି ପକୋଡ଼ି ଗୁଡ଼ିକ ବହୁତ ହି କ୍ରିସ୍ପି ହେବା ସହିତ ଏହା ଜମାରୁ ବେଶୀ ତେଲକୁ ସକ୍ କରେନି। ତ ଏହି ପ୍ରୋସେସରେ ଆମେ ବାକି ତକ ସାବୁଦାନାର ମିକ୍ସଚରରୁ ଏମିତି ଛୋଟ ଛୋଟ ପକୋଡ଼ି ବନେଇ ନେବା। ଆପଣମାନେ ଯେକୌଣସି ବ୍ରତ ହେଉ କିମ୍ବା ପୂଜା ପର୍ବାଣୀରେ ଏହି ସାବୁଦାନାର ପକୋଡ଼ି ରେସିପିଟିକୁ ନିହାତି ଟ୍ରାଏ କରନ୍ତୁ। ଏହା ବହୁତ ହି ଜଲ୍ଦି ତିଆରି ହେଇଯିବ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ଏହା ବହୁତ ହି ପସନ୍ଦ ଆସିବ। ତ ଏଇଠି ମୁଁ ସେକେଣ୍ଡ ଫେଜ୍ର ସବୁ ମିକ୍ସଚର ପକୋଡ଼ିକୁ ମଧ୍ୟ ମୁଁ ଏଠି ଛାଣିକି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ଏମିତି ସହଜ ଓ ଟେଷ୍ଟ ରେସିପିର ନୋଟିଫିକେସନ୍ ପାଇପାରିବେ। ତ ଆପଣ ନିଶ୍ଚୟ ଥରେ ଏଇ ସାବୁଦାନାର ପକୋଡ଼ି ରେସିପିଟିକୁ ଏଇ ବ୍ରତରେ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।